ନରେନ୍ଦ୍ର ମୋଦିଙ୍କର 3.0 କାର୍ଯ୍ୟକାଳରେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରିମଣ୍ଡଳରେ ବିଭାଗ ପରିବର୍ତ୍ତନ ହେବା ସହିତ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ, ଯାହା ରାଜ୍ୟସଭା ନିର୍ବାଚନ ଗଣିତରୁ ଅନୁମାନ କରାଯାଇପାରେ। ଜୁନ୍ 18ରେ ବିଭିନ୍ନ ରାଜ୍ୟର ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 11ଟି ସିଟ୍ ପାଇଁ ମତଦାନ ହେବ। ସବୁଠୁ ବଡ଼ କଥା ହେଉଛି ଯେ ଏହି ସବୁ ଆସନ ପାଇଁ ବିଜେପି ପକ୍ଷରୁ ଦୁଇ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଆନଙ୍କ ନାଁ ଘୋଷଣା କରାଯାଇ ନାହିଁ। ଉଭୟ ରାଜ୍ୟସଭାରୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକାଳ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଆଶା କରାଯାଉଥିଲା ଯେ ସେମାନେ ପୁନଃ ନିର୍ବାଚିତ ହେବେ, ହେଲେ ବିଜେପି ସରପ୍ରାଇଜ କରିଛି। ଏହି ପଦକ୍ଷେପ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣର ସଂକେତ ଦେଉଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏକମାତ୍ର ଖ୍ରୀଷ୍ଟିଆନ ମନ୍ତ୍ରୀ ଭାବରେ ଥିଲେ କୁରିଆନ। ସେ ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଥିଲେ। ସେହିପରି ବିଟ୍ଟୁ ରାଜସ୍ଥାନରୁ ପ୍ରାର୍ଥୀ ହୋଇଥିଲେ। ଏଥର ସେମାନଙ୍କ ନାଁ ନଥିବାରୁ ସେମାନଙ୍କ ମନ୍ତ୍ରୀ ପଦ ଯିବା ନେଇ ସମ୍ଭାବନା ଦେଖାଦେଲାଣି। ଚର୍ଚ୍ଚା ହେଉଛି ଯେ ମୋଦି ନିଜର କ୍ୟାବିନେଟ୍ ଏବଂ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିପାରନ୍ତି। କିଛି ମାସ ମଧ୍ୟରେ ବିହାର, ପଶ୍ଚିମବଙ୍ଗ ଭଳି ବଡ଼ ରାଜ୍ୟର ନିର୍ବାଚନ ଶେଷ ହୋଇଛି। ଏଥିରେ ବିଜେପି ସଫଳତା ପାଇଛି। ପ୍ରଥମ ଥର ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ବିହାରରେ ବି ପ୍ରଥମ ଥର ବିଜେପିର ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ସଫଳତା କାରଣରୁ ଏହି ଦୁଇ ରାଜ୍ୟର କିଛି ସାଂସଦଙ୍କୁ ମନ୍ତ୍ରୀ ପଦ ମିଳିପାରେ। ତଥାପି ନୀତିନ ନବୀନଙ୍କ ନାଁ ଆଗରେ ରହିଛି। ସେ ଏବେ ବିଜେପିର ସଭାପତି ଅଛନ୍ତି। ବିଜେପି ତାଙ୍କୁ ମନ୍ତ୍ରୀ ପଦ ଦେଇପାରେ ବୋଲି ଶୁଣାଯାଉଛି। ଏହା ବ୍ୟତୀତ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ବିହାରରେ ବିଜେପିକୁ ଏହି ପଦ ଦେଇଛନ୍ତି। ତେଣୁ ନୀତିଶଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ। ସେ ବି ମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି। ଏହାଛଡ଼ା ଆଗାମୀ ଦିନରେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ନିର୍ବାଚନ ହେବ। ପଞ୍ଜାବ ଏବେ ଆପ୍ର ଗଡ଼। ବିଜେପି ଏଠାରେ ନିଜର ସ୍ଥିତି ସୁଧାରିବାକୁ ଚାହୁଁଛି। ପଞ୍ଜାବ ବିଧାନସଭାରୁ ରାଜ୍ୟସଭା ଯାଇଥିବା ଅନେକ ସାଂସଦ ଏବେ ବିଜେପିରେ ମିଶିଛନ୍ତି, ଯେଉଁମାନଙ୍କ ମଧ୍ୟରେ ରାଘବ ଚଡ୍ଡା ରହିଛନ୍ତି। ବିଜେପି ତାଙ୍କୁ ମନ୍ତ୍ରୀ ପଦ ଦେଇପାରେ। ଏହାଦ୍ୱାରା ପଞ୍ଜାବକୁ ଫୋକସ୍ କରାଯାଇପାରିବ। ରାଘବକୁ କିଛି ବଡ଼ ପୋର୍ଟଫୋଲିଓ ମିଳିପାରେ। ଆଉ କିଛି ଜାଗାରେ ବିଜେପିକୁ ଆସିଥିବା ଅନ୍ୟ ଦଳର ନେତାଙ୍କୁ ମନ୍ତ୍ରୀ କରାଯିବା ଚର୍ଚ୍ଚାକୁ ଏଡ଼ାଇ ହେବ ନାହିଁ। ଆହୁରି ମଧ୍ୟ ଓଡ଼ିଶା ଭାଗରେ ଅତିରିକ୍ତ ମନ୍ତ୍ରୀ ପଦ ପଡ଼ିପାରେ। କୁହାଯାଉଛି ଯେ ଉପକୂଳରୁ ଜଣେ ଦୁଇଥରର ସାଂସଦ ମନ୍ତ୍ରୀ ହୋଇପାରନ୍ତି। ତାଙ୍କ ସମେତ ନୂଆ କରି ସାଂସଦ ହୋଇଥିବା ଜଣେ ଜାତୀୟ ସ୍ତରର ନେତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ। ସେହିପରି ଅନ୍ୟ କିଛି ନାଁ ବି ଏବେ ଚର୍ଚ୍ଚାରେ ରହିଛି। Bureau report, Dinalipi live.